ଗେଲ୍ହୀକୁ ତାଙ୍କ ଘରୁ ଆଣିଲନି? ତଳେ ଥିଲା। ନାହିଁ ଏଠି ସେ। ହଁ, ନାହିଁ, ଦେଖୁନ, ତଳକୁ ଯାଇଛି ବୁଲିତେ। ଓ ବାପା, ଖଟ ତଳ ଅନଉଛନ୍ତି। ଆଉ ଖଟ ତଳ ଅନଉଛି ତମ ନା କଣ? ଆଦ୍ୟରୁ ଯାଇ ତମେ ସେଇଠୁ ନେଇକି ଆସିବା କଥା ନା। ଏଇ କହିଦଉଛ ହୁଁ, ଗୋଟେ ହେଲେ ହୁଁ କହିଦଉଛ। ହେଁ, କହିଦଉଛି ହୁଁ।
ଓହୋ, କିଏ ରେ? କିଏ ତା ମା କଣ ନେଲେଣି ବା?
ହଁ।
କିଏ ରେ ମାମା? ଏ ଓ।
କଣ ହଉଛି କି? ଜେଜେକୁ ଚିହ୍ନି ପାରୁନ କି ତମେ?
ଅନେଇନି ଏତେବେଳେ ଯାଏ।
ଚିହ୍ନି ପାରୁନ କି ଜେଜେକୁ? ଚିହ୍ନି ପାରୁନ? କାହିଁକି ଚିହ୍ନି ପାରୁନ? ଦେବ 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 ଦେବ।
Hello people, welcome back to my channel. ମୁଁ ଆପଣମାନଙ୍କୁ କହିଥିଲି ନା, ନେକ୍ସଟ ବ୍ଲଗ୍ରେ ମୁଁ ତାର ଅନ୍ନପ୍ରସନ୍ନ ନିଶ୍ଚିନ୍ତ ଅପଲୋଡ଼ କରିବି। ଏଇଟା ଆସିଯାଇଛି ତାର ଅନ୍ନପ୍ରସନ୍ନର ବ୍ଲଗ୍। ଆପଣମାନେ ଦେଖିଲେ, ତାର ଜେଜେ ଆସିକି ପହଞ୍ଚି ଯାଇଛନ୍ତି। ଆମେ ସବୁ ରେଡ଼ି ହେଇଗଲୁ ଘରକୁ ଯିବା ପାଇଁ। ଘରେ ଏବେ ଯାଇ ପହଞ୍ଚିଗଲୁ ଅନ୍ନପ୍ରସନ୍ନ ପାଇଁ। ଦେଖନ୍ତୁ ତାର ରେଡ଼ି। ଛୁଆମାନଙ୍କର ଫଟୋ ଉଠାଇବାଟା ସବୁଠୁ ବୋଧେ ବଡ଼ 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 ମୁସ୍କିଲର କାମ। ତାଙ୍କ ମୁଡ଼୍ ଅନୁସାରେ ଆମେ କେତିକି ଜଣ ଲାଗିଥିଲୁ ତା ଫଟୋ ଉଠାଇବା ପାଇଁ, ସେଇଟା ଆପଣ ଦେଖିଲେ ହିଁ ହସି ହସି ପେଟ ବଥା ହେବ।
ଅନେଇଛି ଆଉ ଲାଇଟ୍ ପଡୁଛି ବୋଲି ଅନେଇଛି ଆଉ। କୁଚୁ ପୁଚୁ।
ଯାହା ହଉ, ତା ବାପା ମା, ମୁଁ, ସେ କ୍ୟାମେରାମ୍ୟାନ୍ ଦୁଇ ଜଣ, ମୋ ବାପା, ଛଅ ସାତ ଜଣ ଲାଗିକି ତାର ଫଟୋ ଫାଇନାଲି ହେଇଗଲା। ଏବେ ତାର ସବୁ ଷ୍ଟାର୍ଟ ହେଲା ରସମ, ସେ ଯେଉଁ ହଳଦୀ ଫଳଦୀ ତେଲ ଲଗାଯିବା। ତାପରେ ଏବେ ତାକୁ ପୁରା ଗାଧା ଗଧି କରି ଏବେ ଦେଖାଉଛି। ଏଇଠି ଆସିଗଲା ଦେଖନ୍ତୁ ଫଟୋ ପାଇଁ।
ଝିଅ କାନ୍ଦୁଛି। ନେଇଗଲା। ଗୋଟେ ନେଇ ଓହ୍ଲେଇ ଦେଲି ଗୁଞ୍ଛା ମାଲା ଗୋଟେ ତଳୁ। ଲୋ ମା, ମୋ ଡ୍ରେସଟା ଟାଣି ଧରିଛି।
ବାବାରେ ବାବା, ଛୁଆମାନଙ୍କର ଫଟୋ ଉଠାଇବା ସବୁଠୁ ମୁସ୍କିଲ କାମ। ଆଉ ତା ଦେହରେ ଏତିକି ଜଣ ଲାଗିବାକୁ ପଡ଼ିବ। ତାପରେ ଅଲଗା ଛୁଆ ଆସିକି ଯେତିକି ସବୁ ଆସିଥିଲେ ଘରକୁ, ସେମାନେ ବି ଚଢ଼ୁଛନ୍ତି ଖଟ ଉପରକୁ, ଆମେ ବି ଯିବୁ। ସେ ଯାହା ହଉ ବହୁତ, ଆଉ ଛୁଆଙ୍କୁ ବୁଝେଇବା ବି ବହୁତ ମୁସ୍କିଲର କାମ। ଆଉ ଏଇଟା ତ ଜଷ୍ଟ ଝଲକ ଥିଲା, ୟାର ଫାଇନାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଅପଲୋଡ଼ କରିବି। ଆଜିର ଏଇ ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ୟା ପରେ ଆସୁଛି ଅନ୍ନପ୍ରସନ୍ନ ପୁରା ଫଟୋସୁଟ୍ର ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିଦେବି। Till then, bye bye, take care everyone, see on the next vlog.